ମୋକ୍ଷାଦା ଏକାଦଶୀ, ଯାହା ମାର୍ଗଶିର ଶୁକ୍ଳପକ୍ଷର ଏକାଦଶୀକୁ କୁହାଯାଏ। ଏହା ହେଉଛି ପାପକ୍ଷୟ ଓ ପୁଣ୍ୟର ପବିତ୍ର ଦିନ, ଯାହାକୁ ମୋକ୍ଷାଦା ଏକାଦଶୀ କୁହାଯାଏ। ଯେଉଁ ବ୍ରତ କରିବା ଦ୍ୱାରା କେବଳ ଆମେ ନୁହେଁ, ଆମ ପୂର୍ବପୁରୁଷଙ୍କୁ ବି ମୋକ୍ଷ ପ୍ରାପ୍ତି ହୋଇଥାଏ। ମୋକ୍ଷାଦା ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଦେଇଥିଲେ। ତେଣୁ ମୋକ୍ଷାଦା ଏକାଦଶୀ ଦିନ ଦୁନିଆ ମୋକ୍ଷ ଓ ଧର୍ମର ସବୁଠୁ ପଥ ଶୁଣିଲା। ସେହି ମୋକ୍ଷାଦା ଏକାଦଶୀ ହେଉଛି ଧର୍ମ, କର୍ତ୍ତବ୍ୟ, ଜ୍ଞାନ, ମୋକ୍ଷର ଅଦ୍ଭୁତ ମାର୍ଗ। ମଣିଷ ସମାଜ ମୋକ୍ଷାଦା ଏକାଦଶୀ ଦିନ ହିଁ ପାଇଥିଲା। ତେଣୁ ମୋକ୍ଷାଦା ଏକାଦଶୀ ଦିନକୁ ଗୀତା ଜୟନ୍ତୀ ବା ଜ୍ଞାନ ଦିବସ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଶ୍ରୀମଦ୍ ଭଗବତ ଗୀତା ଆପଣମାନେ ନିଶ୍ଚୟ ପଢ଼ନ୍ତୁ ଆଉ ଭଗବାନଙ୍କ କୃପା ସହିତ ଗୀତାର ଜ୍ଞାନ, ପୂର୍ବପୁରୁଷଙ୍କ ଆଶୀର୍ବାଦ ସର୍ବଦା ଆପଣମାନଙ୍କ ଉପରେ ରହିଥାଉ। ମୋକ୍ଷାଦା ଏକାଦଶୀ ଏପରି ଏକ ଏକାଦଶୀ, ଯାହା ସମସ୍ତେ କରିବା ନିହାତି ଦରକାର। ଖାଲି ମୋକ୍ଷାଦା ଏକାଦଶୀ ନୁହେଁ, 12 ମାସରେ 12ଟି ଏକାଦଶୀର ଏକ ଅନନ୍ୟ ମହତ୍ତ୍ୱ ରହିଛି ଆଉ ବିଶେଷତ୍ୱ ବି ରହିଛି, ଯାହା କଲେ ଆପଣମାନଙ୍କୁ ନିଶ୍ଚିତ ମୋକ୍ଷ ପ୍ରାପ୍ତି ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ।